ଇରାନରେ ଶୁକ୍ରବାର 5.1 ମାତ୍ରାର ଭୂମିକମ୍ପ ଅନୁଭୂତ ହୋଇଛି, ଯାହାର କେନ୍ଦ୍ରସ୍ଥଳ ଥିଲା ସେମନାନ ପ୍ରଦେଶ। ରାଜଧାନୀ ତେହେରାନଠାରୁ ପ୍ରାୟ 145 ମାଇଲ ପୂର୍ବରେ ଏହି ଭୂକମ୍ପ ରାତି 9ଟା 19 ମିନିଟ୍ ସମୟରେ ଅନୁଭୂତ ହୋଇଥିଲା ଏବଂ ଏହାର ଗଭୀରତା ଥିଲା 10 କିଲୋମିଟର। ଏହି ଘଟଣା ଇସ୍ରାଏଲ ଏବଂ ଇରାନ ମଧ୍ୟରେ ଚାଲିଥିବା ଉତ୍ତେଜନା ମଧ୍ୟରେ ଘଟିଛି, ଯାହା ଅଞ୍ଚଳରେ ଆତଙ୍କ ସୃଷ୍ଟି କରିଛି। କିଛି ବିଶେଷଜ୍ଞ ଏବଂ ପଶ୍ଚିମୀ ଗୁଇନ୍ଦା ସଂସ୍ଥାମାନେ ଅନୁମାନ କରୁଛନ୍ତି ଯେ ଏହି ଭୂମିକମ୍ପ ଏକ ଗୁପ୍ତ ପରମାଣୁ ପରୀକ୍ଷା ଯୋଗୁଁ ହୋଇଥାଇପାରେ। ସେମନାନ ପ୍ରଦେଶରେ ଇରାନର ସେମନାନ ମିସାଇଲ କମ୍ପ୍ଲେକ୍ସ ଏବଂ ମିସାଇଲ ସେଣ୍ଟର ରହିଛି, ଯାହା ଏହି ଅନୁମାନକୁ ଆହୁରି ବଳବତ୍ତର କରୁଛି। ଏକ ଏକ୍ସ ପୋଷ୍ଟରେ ଦାବି କରାଯାଇଛି ଯେ ଏହି ଭୂମିକମ୍ପ ଇରାନର ନିଜ ଅଞ୍ଚଳରେ ପରମାଣୁ ଅସ୍ତ୍ର ପରୀକ୍ଷା ଯୋଗୁଁ ହୋଇଥାଇପାରେ। ଲୁଚି ଲୁଚି ଗୁପ୍ତରେ ପରମାଣୁ ଟେଷ୍ଟ କରିଦେଇଛି ଇରାନ, ଏମିତି ଚର୍ଚ୍ଚା ଏବେ ସାରା ବିଶ୍ୱରେ ଲାଗି ରହିଛି। ଇସ୍ରାଏଲ ଏବଂ ଇରାନ ମଧ୍ୟରେ ଯୁଦ୍ଧ ଲାଗି ରହିଥିବା ବେଳେ ଗୁପ୍ତରେ ନ୍ୟୁକ୍ଲିୟର ଟେଷ୍ଟ କରିଥିବା ନେଇ ଚର୍ଚ୍ଚା ହେଉଛି, କାରଣ ଗତକାଲି ରାତିରେ ଇରାନରେ ଶକ୍ତିଶାଳୀ ଭୂମିକମ୍ପ ଝଟକା ଅନୁଭୂତ ହୋଇଥିଲା ଆଉ ଏହାପରେ ପରମାଣୁ ପରୀକ୍ଷଣ କରାଯାଇଥିବାର ଚର୍ଚ୍ଚା ଜୋର ଧରିଛି। ତେବେ ଅନ୍ୟ ବିଶେଷଜ୍ଞମାନେ ଏହି ଦାବିକୁ ଖଣ୍ଡନ କରିଛନ୍ତି। ସେମନାନରେ ଏକ ସକ୍ରିୟ ଫଲ୍ଟ ଲାଇନ୍ ନିକଟରେ ପରମାଣୁ ପରୀକ୍ଷା କରିବା ବିପଜ୍ଜନକ ହୋଇପାରେ ବୋଲି ସେମାନେ ଯୁକ୍ତି ଦେଇଛନ୍ତି, ଯାହା ପରମାଣୁ ସମର୍ଥ ରାଷ୍ଟ୍ରମାନେ ସାଧାରଣତଃ ଏଡ଼ାଇ ଦିଅନ୍ତି। ସେମାନେ କହିଛନ୍ତି ଯେ ଏହା ଏକ ପ୍ରାକୃତିକ ଭୂମିକମ୍ପ ହୋଇଥାଇପାରେ। ଏହି ଭୂମିକମ୍ପ ଇରାନର ଫୋର୍ଡୋ ପରମାଣୁ ସମୃଦ୍ଧିକରଣ କେନ୍ଦ୍ର ନିକଟରେ ହୋଇଥିବାରୁ, ଯାହା ପର୍ବତ ତଳେ ନିର୍ମିତ, ଏହା ଆହୁରି ଚର୍ଚ୍ଚାର ବିଷୟ ହୋଇଛି। ଇସ୍ରାଏଲର ପ୍ରଧାନମନ୍ତ୍ରୀ ବେଞ୍ଜାମିନ୍ ନେତାନ୍ୟାହୁ ଇରାନର ପରମାଣୁ କାର୍ଯ୍ୟକ୍ରମକୁ ବନ୍ଦ କରିବା ପାଇଁ ଲକ୍ଷ୍ୟ ରଖିଛନ୍ତି ଏବଂ ଇସ୍ରାଏଲ ଇତିମଧ୍ୟରେ ଇରାନର ନାଟାନଜ, ଆରାକ ଏବଂ ଇସ୍ଫାହାନରେ ଥିବା ପରମାଣୁ ସ୍ଥାନଗୁଡ଼ିକୁ ଆକ୍ରମଣ କରିଛି। ଇରାନର ବୈଦେଶିକ ମନ୍ତ୍ରୀ ଅବ୍ବାସ ଆରାଘଚି କହିଛନ୍ତି ଯେ ଇସ୍ରାଏଲର ଆକ୍ରମଣ ବନ୍ଦ ନ ହେବା ପର୍ଯ୍ୟନ୍ତ କୌଣସି ପରମାଣୁ ଆଲୋଚନା ହେବ ନାହିଁ। ସେ ଏହା ମଧ୍ୟ କହିଛନ୍ତି ଯେ ଇରାନର ପରମାଣୁ ଜ୍ଞାନକୌଶଳକୁ ବୋମା ମାରି ନଷ୍ଟ କରାଯାଇପାରିବ ନାହିଁ। ଏହି ଘଟଣା ମଧ୍ୟ ପୂର୍ବରେ ରାଜନୈତିକ ଏବଂ ସାମରିକ ଉତ୍ତେଜନାକୁ ଆହୁରି ବୃଦ୍ଧି କରିଛି। ଯୁକ୍ତରାଷ୍ଟ୍ରର ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପ ଆଗାମୀ 2 ସପ୍ତାହ ମଧ୍ୟରେ ଇରାନ ବିରୁଦ୍ଧରେ ସାମରିକ କାର୍ଯ୍ୟାନୁଷ୍ଠାନ ନେବା ନେଇ ନିଷ୍ପତ୍ତି ନେବେ ବୋଲି କହିଛନ୍ତି। Bureau report, Dinalipi live.
Dinalipi ଲାଇଭ୍କୁ ଏବେ ହିଁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ।